ବର୍ତ୍ତମାନ ଷ୍ଟାର୍ଟ ହେବ ମଣ୍ଡା ପିଠା। ତ ତା ଦେହରେ ଲୁଣ ପଡ଼ିଛି, ଚିନି ପଡ଼ିଛି। ଓ, ଚାଉଳ ମଣ୍ଡା। ହଁ, ଚାଉଳ ମଣ୍ଡା ହେବ। ଅରୁଆ ଚାଉଳକୁ ବଟା ହେଇଯାଇଛି, ତାକୁ ଚିନି ଲୁଣ ପଡ଼ିସାରିଛି। କ'ଣଟା ପଡ଼ିଛି ଏଇଟା? ତ ପାଣି ଦିଆ ହେଇଗଲା, ଖଳି ହେବ। ବସିଲା। ପଛପଟରୁ କାଢ଼ି କରେ।
5 10 ଲାଖ ଦେଇ।
ତ ମଣ୍ଡା କେମିତି ପ୍ରସ୍ତୁତି ହେଉଛି ଆପଣମାନଙ୍କୁ ଦେଖେଇବି ଆଜି। ଏପଟେ ନାନୀ ରୋଷେଇ କରୁଛନ୍ତି, ଭଜା ବସେଇଛନ୍ତି। ଜାଣିବେ।
ଆମେ ଝାଡ଼ୁ ମାରିବୁ।
ଏଠି ପୁରା ପାଣି ହେଇଗଲା, ମରିଗଲା ପାଣି। ବର୍ତ୍ତମାନ ଏ ପିଠା କେମିତି ତିଆରି ହେଲା, କେମିତି ତା ଦେହରେ ବେଶୀ ବି କଷ୍ଟ ନାହିଁ, ତିଆରି ହେଲା, ତା ଦେହରେ ପୁର ଦିଆହେଲା, ନଡ଼ିଆ ପୁର। ତ ଏବେ କେମିତି ପ୍ରସ୍ତୁତି ହେବ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ତ ମୋତେ ଆସେନି, ମୁଁ ତିଆରି କରୁଛି, ଦେଖିବା, ନୂଆ ନୂଆ ପ୍ରାକ୍ଟିସ୍ କରୁଛି, ଦେଖିବା କେମିତି ହେଉଛି। ଟ୍ରାଏଲ୍ କରିବା ଗୋଟେ, ଶିଖିବା, ଦେଖିବା। ଏମିତି ହଁ, ତା ଦେହରେ ଟିକେ ଏତିକି, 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 ଏଇଟା ଏତିକି।
ପୁରା ପୁରା।
ତାପରେ ହାତ ଧୋଇଦେବି।
ଆମେ ଯେମିତି ଗୋଲ କରେ ତ।
ଏମିତି।
ହଁ। ଦର୍ଶ ଲାଗିଲା।
ମୋତେ ଆସେନି ତ କରୁଛି, ଚେଷ୍ଟା କରୁଛି, ଦେଖିବା କ'ଣ ଅଛି।
ହେଲା।
ବାହାରି ପଡୁଛି ତ ପୁରଟା ମତେ। ଏଇଟା ମା କରୁଛନ୍ତି, ଏଇଟା ମୁଁ କରୁଛନ୍ତି, ଅବଭିୟସଲି ଭଲ ହବ ତାଙ୍କର। ତ ମତେ ତ ଜଣା ନାହିଁ, ମୁଁ କରୁଛି। ଚକୁଛନ୍ତି ଏମିତି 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 ଗଡ଼ି ଗଡ଼ି କରୁଛି। ତ ମାନେ ଟ୍ରାଏଲ୍ କରୁଛି, ଦେଖିବା କ'ଣ ହଉଛି ନା ନାହିଁ। ସରିଲାଣି ଅଲରେଡ଼ି କିଛି, ଆଉ କିଛି ବି ଅଛି। ମା ତାଙ୍କର ଚକୁଛନ୍ତି, ଚକୁଟିକି ଗୋଟେ ଗୋଟେ ମୋତେ ଦଉଛନ୍ତି, ମୁଁ ମୋର ବସିକି କରୁଛି। ତ ଆପଣମାନେ ଦେଖୁଥିବେ, ଏଇଟା ବଢ଼ିଆ ସୁନ୍ଦର ହେଇଛି, ମୋର ଏଇଟା ହେଇନି, ମୁଁ ଜାଣିପାରୁଛି। ନାନୀ ଟିକେ ଜୁମ୍ କରି ନେଇଗଲେ ସେ ଦେଖନ୍ତୁ। ହଁ, ତ ଏଇଟା ଭଲ ସୁନ୍ଦର ହେଇଛି। ତ ଏଇଟା ନୂଆ ନୂଆ କରୁଛି, ଯେତେବେଳେ ନୂଆ ନୂଆ ଶିଖିଲେ ସେଇଆ ହବ। ତ ସେ ପର୍ଯ୍ୟନ୍ତ tata, bye, love you all, tata.
ପାଣି ଗରମ ହେଇଯାଇଛି, ପାଣି ଗରମ ହେଇଯାଇଥିବ। ତାପରେ ଏଇଟାକୁ ଆମେ ତା ଦେହରେ ଦେବା। ତ କେମିତି ଦେବା? ଖୋଲା। ତ ଦେବା ବର୍ତ୍ତମାନ ତା ଦେହରେ ଆମେ ଛାଡ଼ିଦେବା। ଇଟିଲି ପାଣି ଛାଞ୍ଚରେ କିଛି ପାଣି ଅଛି, ଏଇଟା ଟିକେ ଭିତରଟା ଟିକେ ଦେଖିବା। ତା ଦେହରେ ଆମେ ରଖିବାନି, ତ ଥାଳି ସହ ଏଇଟା ରଖିଦେବା। ତ ଦେଖନ୍ତୁ ଏମିତି ରହିଲା, ତାପରେ ଘୋଡ଼େଇ ଦେବା। କେତେ ମିନିଟ୍ ପାଇଁ ୟାକୁ ଛାଡ଼ିବା? 5 ମିନିଟ୍ ପାଇଁ ବନ୍ଦ କରିଦେବା। ବର୍ତ୍ତମାନ ଆପଣମାନେ ଦେଖିଲେ, ମୁଁ ନେଇକି ଆସିଲି କିଛି ଇଟିଲି ଛାଞ୍ଚରେ ପାଣି ଦିଆହେଇଛି। ତ ଛାଞ୍ଚରେ ଆମେ କରିବାନି, ତ ଛାଞ୍ଚର ଗୋଟେ ପାର୍ଟ ରଖିବା। ତାପରେ ଗରମ ପାଣି ଦେଲେ, ଗରମ ପାଣି ଦେଇସାରିଲା ପରେ ମଣ୍ଡାଟା ବର୍ତ୍ତମାନ ସିଝିବ। ତ ସିଝୁ, 5 ମିନିଟ୍ ପରେ ଦେଖିବା କ'ଣ ହେଉଛି, କେମିତି ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। ହେଇଗଲା, ଦେଖିବା କ'ଣ ହେଇଛି ମଣ୍ଡା, କେମିତି ହେଇଛି ମଣ୍ଡା, ଚାଲନ୍ତୁ ଦେଖିବା। ରେଡ଼ି, ସିଝି ଯାଇଛି। ତ ପ୍ରସ୍ତୁତି ହେଇଗଲା ମଣ୍ଡା। ତ ଆଉ ଗୋଟେ ହେଇଯାଇଛି, ଏଇଟା କଞ୍ଚା ଅଛି, ସେଇଟାକୁ ବସେଇବା। ତ ଆପଣମାନେ ଏମିତି କରିକି ଖାଇପାରିବେ ଘରେ, ଅନ୍ୟମାନଙ୍କୁ ବି ଦେଇପାରିବେ। ଦେଖନ୍ତୁ କେମିତି ଗରମ ଗରମ ବାମ୍ଫ ବାହାରୁଛି ତା ଦେହରୁ। ଓକେ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Okay, tata, bye, love you all. କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ, ଟାଟା ଟାଟା ଟାଟା।